ଆପଣମାନେ ଯାଆନ୍ତୁ, ଦେଖିବେ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ଦିନ ଆପଣମାନେ ବିତାନ୍ତୁ, ଦେଖିବେ ପ୍ରାଥମିକ ଶିକ୍ଷକଟି ସକାଳୁ ଆସି ପ୍ରଥମେ ଗେଟ୍ ଖୋଲେ, ତାପରେ ଝାଡ଼ୁ ଦିଏ, ପାଇଖାନା ସଫା କରେ, ରୋଷେଇଆକୁ ଡାକି ରୋଷେଇ ପାଇଁ ହାଣ୍ଡି କଡ଼ା ପ୍ରସ୍ତୁତ କରେ, କେତେ କାମ ଦିଆଯାଉଛି। ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ସୁରଭି କର, ବିଜ୍ଞାନ ମେଳା କର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଅଂଶଗ୍ରହଣ କରୁଛୁ। ବିଏଲ୍ଓ ଡ୍ୟୁଟି, ଜନଗଣନା, ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଇଭିନ୍ ଉଲ୍ଲାସ।
ଏ ସରକାର ଆପଣଙ୍କୁ ଯେଉଁ ନିଯୁକ୍ତି ଦେଇଛି ଟିଚର, ପାଠ ପଢ଼େଇବେ, ଯେଉଁଦିନ ଛୁଟି ପଡ଼ୁଛି ଅନ୍ୟ କାମ କରିବେନି?
ନା, ୱାର୍କିଂ ଡେରେ ମଧ୍ୟ ସେଇ କାମ ଆମକୁ କରିବାକୁ ପଡ଼େ। ଆପଣ ଜାଣିବା ଦରକାର। ଆପଣ ଦିନେ ଚାଲନ୍ତୁ, ଆମେ ତ କହୁଛୁ, ଆମେ ସ୍ୱାଗତ କରୁଛୁ, ମୋ ସ୍କୁଲକୁ ଆପଣ ଚାଲନ୍ତୁ, 10ଟାରୁ 4ଟା ରହିବେ, ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ପ୍ରଥମେ ଚାବି ଖୋଲିବା ଠାରୁ ଆରମ୍ଭ କରି ଗେଟ୍ ତାଲା ଦେଇକି ଚାବି ମାରିକି ଆସିବା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଦିନେ ଅବଜର୍ଭ କରନ୍ତୁ।
ତା ଭିତରେ ବି ପିଲା ସ୍କୁଲ ଭିତରେ ରହିଯାଉଛନ୍ତି, ଗଳିକି ବାହାରୁଛନ୍ତି।
ନା, ଶୁଣନ୍ତୁ, ସେଟା ଆପଣ ଭଲ ଭାବରେ ଯଦି ସେଟାକୁ ତର୍ଜମା କରିବେ, ଆପଣ ଦେଖିବେ ସେଟା ଭିତରୁ ପୁରା ଯାଇଥିଲା କି ବାହାରୁ ପୁରା ଯାଇଥିଲା ପିଲାଟାକୁ। ତେଣୁ ବହୁ ଜାଗାରେ ଶିକ୍ଷକମାନେ ନିଷ୍ପେଷିତ, ବହୁ ଜାଗାରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି କମିଟି ମାଧ୍ୟମରେ ହେଉ ବା ବିଭିନ୍ନ ଯେଉଁଠି କମିଟିର ନ ଚାଲିଲା, କମିଟି ଶିକ୍ଷକଙ୍କ ଠାରୁ ଆଦାୟ କରିବାକୁ ଚାହୁଁଥିବା ଚାନ୍ଦା ନ ଦେଇପାରିଲା ଶିକ୍ଷକ, ସେଠି ବିଭିନ୍ନ ପ୍ରକାର ଆଳରେ ଶିକ୍ଷକମାନଙ୍କୁ ହଇରାଣ କରାଯାଉଛି। ତେଣୁ ଆମେ ଛୁଟିରେ କାମ କରୁଛୁ, ବିଏଲ୍ଓ ଡ୍ୟୁଟି କରୁଛୁ, ଆପଣଙ୍କର ସବୁ କାମ ଆମେ କରୁଛୁ। ଅଥଚ 22ଟା ରାଜ୍ୟରେ, ଆପଣଙ୍କର ସାରା ଭାରତବର୍ଷର 22ଟା ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ ସର୍ବନିମ୍ନ ଗ୍ରେଡ୍ ପେ।
ଏ ଆନ୍ଦୋଳନ କେତେ ଦିନ ଚାଲିବ ଆପଣ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମ ସରକାର ଆମ ଦାବି ନ ଶୁଣିଛନ୍ତି।
ପିଲାମାନେ ପାଠ ପଢ଼ିବେ କେମିତି?
ଯେତିକି କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ। ଆଉ ଯଦି ସରକାର ଆମ ଦାବି ପୂରଣ କରିଦିଅନ୍ତି, ଆମେ ପ୍ରତିଶ୍ରୁତି ଦେଉଛୁ, ଆମେ ଏକ୍ସଟ୍ରା କ୍ଲାସ୍ କରି ପିଲାମାନଙ୍କର କ୍ଷତି ହେଇଥିବା ପାଠକୁ ଆମେ ପୂରଣ କରିବୁ।